ନମସ୍କାର, ଜୟ ଜଗନ୍ନାଥ। ଆଜି ବୋଉ କଦଳୀ ପତ୍ର ଆଣିକି ଦେଲେ। ମୁଁ କହିଲି, କଦଳୀ ପତ୍ର କ'ଣ ହବ? ଖାଲି ତାକୁ ସେକିଦେ। ଚୁନା ମାଛ ଯେହେତୁ ଆସୁଛି, ଆଜି ପତ୍ର ପୋଡ଼ା ଟିକେ କରେ, ଖାଇବା। ସେଇଠୁ ଚୁନା ମାଛରେ ମୁଁ ଆଜି ମସଲା ଦେଲି, ସୋରିଷ ମସଲା, ତା ସହିତ ତେଲ ଟିକେ ପକେଇଦେଲି। ବୋଉ ପୁଣି କହୁଛନ୍ତି ଟିକେ ତେନ୍ତୁଲି ଦଳିକି ଦେଲେଣି, ପୁଣି ପକେଇବା ପାଇଁ ତେନ୍ତୁଲି ଦଳିକି ଦେଲେଣି। ଆଉ ପିଆଜ, ଟମାଟୋ, ଆଳୁ ସବୁ ବୋଉ ତାଙ୍କର କହିଦେଲେ, ମୁଁ ଖାଲି କଲି। ଆଉ ବୋଉ ବି ନିଜେ କହିଲେ, ଦେ ମୁଁ ତାକୁ ସବୁ ଗୋଳେଇ ଗାଳେଇକି ରେଡ଼ି କରିଦେଉଛି। ମୁଁ ଏଠି ଢାଳୁଥିଲି, ତାପରେ ବୋଉ ନେଇକି ନିଜେ ଢାଳିଲେ। ଢାଳିକି ତାପରେ ପତ୍ର ତାକୁ ମୁଁ ଟିକେ ବାନ୍ଧିଦେଲି ଭଲ ଭାବରେ। ବାନ୍ଧି ବୁନ୍ଧି ଦେଇକି କଢ଼େଇରେ ଖାଲି ଥୋଇଦେଲି। ୱାଓ, କି ଟେଷ୍ଟି! ଏଇଟା ବୋଉଙ୍କ ରେସିପି। କ'ଣ ଲାଗୁଛି ଦେଖନ୍ତୁ, ଆପଣ ନିଜେ କରିକି ଖାଆନ୍ତୁ, ବହୁତ ଟେଷ୍ଟି। ମୋ ଛୁଆମାନେ ଖାଇକି ତ ମସ୍ତ ମସ୍ତ କହିଲେ, ଆପଣ ଖାଇକି ମୋତେ ମସ୍ତ ମସ୍ତ କହିବେ। ନମସ୍କାର।